ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ, ତାକୁ ତାର ମିନିଂଟା ଭୁଲ ବୁଝିବା ଉଚିତ ନୁହେଁ। ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ହେଉଛି, ସେଥିପାଇଁ ଆମକୁ ପେଟ୍ରୋଲ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବାକୁ ପଡ଼ିବ, କାହିଁକି ନା ପ୍ରକୃତରେ ପେଟ୍ରୋଲର ଅଭାବ ଆଗକୁ ହେଇପାରେ ଏବଂ ତା ରେଟ୍ ମଧ୍ୟ ଧୀରେ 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 ବଢ଼ି ଚାଲିଛି। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଗରିବ ଲୋକମାନଙ୍କ ଉପରେ ତାର ପ୍ରେସର ନ ପଡ଼ିବା ପାଇଁ ସେଟା ଆମେ ନିଜେ ପ୍ରେସରକୁ ବହନ କରୁଛୁ। ଅର୍ଥାତ୍ ଆଉ ଏତେ ହେଲା ପରେ ବି ଆମ ପାଖ ଦେଶ ଗୁଡ଼ାକ ରେଟ୍ ସବୁ, ଡିଜେଲ ପେଟ୍ରୋଲ ରେଟ୍ 400 ଟଙ୍କା, 500 ଟଙ୍କା ଏ ପ୍ରକାର ରେଟ୍, କିନ୍ତୁ ଆମ ରେଟ୍ ବଢ଼ିନାହିଁ। ତା କାରଣ ହେଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗରିବ ଲୋକମାନଙ୍କ ଉପରେ ବା କଞ୍ଜୁମରଙ୍କ ଉପରେ ତାର ପ୍ରଭାବ ପଡ଼ିବାକୁ ଦେଇନାହାନ୍ତି। ସେଟା ଗଭର୍ଣ୍ଣମେଣ୍ଟ ନିଜେ ବହନ କରୁଛି। କିନ୍ତୁ ଆମେ ଯେଉଁ କଥା କହିଲୁ ସୁନା କିଣନ, ସୁନା କାହିଁକି କହିଲେ କିଣନି, ତାର କଥା ହେଉଛି ଯେ ଆମର ଅର୍ଥନୀତିଟାକୁ ସଜାଡ଼ିବାକୁ ହେଲେ ଆଉ ଆମେ ଆମର ଡଲାର ଆଉ ବିଭିନ୍ନ ଜିନିଷ, ଆମେ ସୁନାଟା ବାହାରୁ କିଣା ହେଉଛି, ତ ଡଲାରରେ ଆମେ କିଣୁଛୁ, ତେଣୁ ନିଶ୍ଚିତ ଭାବରେ ସେ ପଇସା ଯିବ। ଆଉ ତାର ଗୋଟେ ନୀତିଗତ ଭାବରେ ସେ ଅପିଲ କରିଛନ୍ତି। ଏଇଟା ମାନେ କାହାକୁ କମ୍ପଲସରି ନୁହେଁ, ଆଉ ଗୋଟେ ଅପିଲ କରାଯାଇଛି।
ସାର୍, ରାଜ୍ୟରେ ତେଲ ସଫିସିଏଣ୍ଟ ଅଛି କହୁଛନ୍ତି, କିନ୍ତୁ ଟାଙ୍କି ବନ୍ଦ କରିବାର ବିଶେଷ
ଟାଙ୍କି କେଉଁଠି ବନ୍ଦ ନାହିଁ, ସେମିତି କରାଯାଇନାହିଁ, ସେମିତି କିଛି ନିୟମ ନାହିଁ। ଯୋଗାଣ ବିଭାଗ ତରଫରୁ ଆମେ ଜମା ସେମିତି କହିନାହୁଁ। ତେଲ ଯାହାର ଯେତିକି ଦରକାର ଦିଆଯିବ, କିନ୍ତୁ ବ୍ୟବହାରରେ ଟିକେ ନିୟନ୍ତ୍ରଣ ଆଣିବା ପାଇଁ ଗୋଟେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆଡଭାଇସ୍।
ଆଜି ସାର୍ କେଉଁମାନଙ୍କ ସହିତ ଆଲୋଚନା
ଆଜି ସେ ବାବଦରେ ଆଜି କଲ୍ୟାଣ ଇଣ୍ଡଷ୍ଟ୍ରି ଯେଉଁ ଢେଙ୍କାନାଳକୁ ଯିବ ଯାଉଛି, ତାର କେମିତି ସ୍ପିଡ଼ ହେବ, ସେ କାମ କେମିତି ଆଗେଇବ, ସେଥିପାଇଁ ଅଫିସରମାନଙ୍କୁ ଡକାହେଇଥିଲା। ତାର ଲ୍ୟାଣ୍ଡ ପ୍ରୋବ୍ଲେମ୍, ତାର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ତାର ୱାଟର ପ୍ରୋବ୍ଲେମ୍, ଏଇ ଯାହା ପ୍ରୋବ୍ଲେମ୍ ଥିଲା ଅଫିସରମାନଙ୍କୁ ଡକେଇକିରି କୁହାଗଲା ଯେ ଶୀଘ୍ର ସେଗୁଡ଼ା ଆଉ ପ୍ରୋବ୍ଲେମ୍ ସଲ୍ଭ କରାଯାଉ, ଆଉ କେମିତି ଶୀଘ୍ରାତି ଶୀଘ୍ର ଆଉ କଲ୍ୟାଣୀ ପ୍ରୋଜେକ୍ଟ ଆଉ ସେଠି ଆଉ ତା କାମ ଷ୍ଟାର୍ଟ।